ଆଗ ତାକୁ ଏମିତି ଟିକେ ଭାଙ୍ଗି ଦେଖିବା କେମିତି ପୁରା କୁଡ଼କୁଡ଼ିଆ ଟାଇପ୍ର ବନେଇଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା।
ହଁ।
ତମେ ଏପର୍ଯ୍ୟନ୍ତ ସାରୁ କିଛି କାଟାକୁଟି କରିନ?
ନାଇଁ, ତମେ ଟିକେ ଚାଞ୍ଚି ଦିଅ।
ମୁଁ ଟିକେ ଚାଞ୍ଚି ଦେବି?
ହଁ।
ହଉ, ଦିଅ। ଏବେ ଛୁରୀରେ ସାରୁ ଚୋପାକୁ ଏମିତି ସାଇଜ୍ କରିକି ବଢ଼ିଆ ସେ ତାକୁ ଚାଞ୍ଚି ଦେବା। ଏମିତି ଧୀରେ ଧୀରେ ତାକୁ ଚାଞ୍ଚି ଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଚାଞ୍ଚି ହେଇଯାଉଛି। ଏମିତି ଧୀରେ ଧୀରେ ସବୁ ଯାକ ଚୋପା ତାର ଚାଞ୍ଚି ଦେବା। ଏ ଦେଖନ୍ତୁ, ଚୋପା ଚଞ୍ଚା ପୁରା ସରିଗଲା। କେତେ ବଢ଼ିଆ ତାକୁ ପୁରା ଚୋପାକୁ ଚାଞ୍ଚି ଦେଲି। ପୁରା ବଢ଼ିଆ ତାକୁ ଚୋପା ଚାଞ୍ଚି ଦେଲି। ଏବେ ଏଇ ସାରୁଟାକୁ ଗୋଟା ଦିନ ଧୋଇଦେବେ ପାଣିରେ। ଏବେ ଧୋଇଦେବା। ଗୋଟା ଧୋଇଦେଲେ କ'ଣ ଆଉ ନାଳୁଆ ଲାଗିବନି, ନହେଲେ କାଟିଦେଲେ ପୁରା ନାଳୁଆ ଲାଗିବ। ଏବେ ଧୁଆ ସରିଗଲା। ଦିନା ଦିଅ ମୋତେ। ଏବେ ତାକୁ ଏଇଠି ରଖିକି ତାକୁ ପତଳା ପତଳା କାଟିବା। ପୁରା ପତଳା ପତଳା ଏଇ ଛୁରୀରେ ତାକୁ କାଟିବା। ଏମିତି ପତଳା ପତଳା ସବୁ ପୁରା କାଟିବା। ହେଉଛି ପତଳା ପତଳା ଜିନା, ହେଉଛି ତ?
ହଁ।
ଏମିତି ପତଳା ପତଳା ସବୁ ପୁରା କାଟିବା, ହେଲା?
ହଁ।
ବଢ଼ିଆ ହେଉଛି ପତଳା ପତଳା। ପନିକି ଅପେକ୍ଷା ଛୁରୀରେ ବଢ଼ିଆ ପତଳା ପତଳା ହେଉଛି। ଏବେ କଟା ସରିଗଲା। ଏବେ ପ୍ଲେଟକୁ ରଖିଦେବା। ସବୁ ଯାକ ପ୍ଲେଟକୁ ରଖିଦେବା ଜିନା।
ହଁ।
ଏବେ ସବୁ ଯାକ କାଟିଦେଲି। ତମେ ପନିକି ଆଣିଲ, କିନ୍ତୁ ମୁଁ ତାକୁ ପଟାରେ ସବୁ ଥୋଇକି ସବୁ କାଟିଦେଲି।
ହଁ।
ଏବେ ଧୁଆ କଟା ସରିଗଲା। ଏବେ ରେସିପି ଷ୍ଟାର୍ଟ କରିଦେବା। ନିଅ।
ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା।
ତାକୁ ସେମିତି ଛାଣିଦେବ, ଏଥିରେ କିଛି ଗୋଳେଇବନି?
ଚିପ୍ସ ହବ ବା।
ଓ, ଚିପ୍ସ ହବ।
ଖାଲି ଛଣା ହବ।
ତ ଖାଲି ଛଣା, ଏଥିରେ କିଛି ଗୋଳେଇବନି ନା? ଆଉ ନିହାତି ତାହେଲେ ଫଟାଫଟ ଛାଣିଦିଅ, ହେଲା? ତେଲ ବି ଗରମ ହେଇଗଲାଣି, ଫଟାଫଟ ଛାଣିଦିଅ। ଏମିତି ସବୁ ଗୋଟିଏ ଗୋଟିଏ ସବୁ ପକେଇକି ତାକୁ ଛାଣ, ହେଲା?
ହଁ। ଏ ହେଇଗଲାଣି, ତେଲରୁ ଛାଣିଦବା।
ଇଏ କଡ଼ା କଡ଼ା ପୁରା ହେଇଗଲାଣି।
ହଁ।
ଆଉ ଦିଏ ଥାଳିକି ରଖିଦିଅ। ଏଇ ଷ୍ଟିଲ୍ ଥାଳିକି ସବୁ ଯାକ ରଖିଦିଅ। ଏଇଭଳି ପ୍ରୋସେସିଂରେ ଜିନା ସବୁ ଯାକ ଛାଣିଦିଅ, ହେଲା? ଫଟାଫଟ ଛାଣିଦିଅ, ହେଲା?
ହଁ।
ଜିନା।
ହଁ।
ଏବେ ସବୁ ଜାଗା ତ ଛଣା ସରିଗଲା।
ହଁ।
ଏବେ କଣ କରିବା?
ମସଲା ଗୁଣ୍ଡ ସବୁ ଗୋଳେଇବା।
ମସଲା ଗୁଣ୍ଡ ଗୋଳେଇବା।
ହଁ।
ଆଉ ଡେରି କରନି, ଚାଲ ଫଟାଫଟ ଏଥିରେ ମସଲା ଗୁଣ୍ଡ ଗୋଳେଇ ଦିଅ, ହେଲା?
ହଁ।
ଦିଅ, କଣ ମସଲା ହେରିକା ଦବା ପୁରା କହୁଛ?
ଏଇଥିରେ ଗୋଳେଇବା।
ଏଥିରେ ଗୋଳେଇବା?
ହଁ।
ଏ ଥାଳିଟା ପୁରା ଫୁଲ ହେଇଛି ତ ଗୋଳେଇବାକୁ ଏଥିରେ ସୁବିଧା ହବନି, ତ ତେଣୁକରି ଏଥିରେ ଗୋଳେଇ ଦେବା, ନାଇଁ କି?
ହଁ।
ତ ସେଥିପାଇଁ ତମେ ଏଇଟା ଆଣିଛ, ହେଲା?
ହଁ।
ତାହେଲେ ଏଇଠି ଢାଳି ଦେବୁ ସବୁ ଯାକ।
ହଁ।
ସବୁ ଜାଗା ଏଇଠି ଢାଳି ଦେଲି।
ହଁ।
ଦିଅ, ଏବେ ସବୁ ମସଲା ଗୁଣ୍ଡ ଦିଅ। ଏଇଟା କଣ ଦିନା, କୋଉ ମସଲା?
ଏଟା ବିଟ ଲୁଣ।
ଓ, ଏଇଟା ବିଟ ଲୁଣ।
ହଁ।
ଦିଅ, ବିଟ ଲୁଣ ପକେଇ ଦିଅ। ଜିନା, ଏଇଟା କଣ?
ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ।
ହଁ।
ଆଉ ଦିଅ, ପକେଇ ଦିଅ ଲଙ୍କାଗୁଣ୍ଡ ସେଥିରେ। ଏବେ ଲଙ୍କାଗୁଣ୍ଡ ପଡ଼ିଗଲା। ଇଏ କଣ?
ଚାଟ ମସଲା।
ଚାଟ ମସଲା।
ହଁ।
ଦିଅ, ସେଥିରେ ପକେଇ ଦିଅ। ଏବେ ଚାଟ ମସଲା ସେଥିରେ ପଡ଼ିଗଲା। ଆକୁ ବଢ଼ିଆ ତାକୁ ଗୋଳେଇ ଦିଅ, ହେଲା? ଆଉ ଜିନା, ଇଏ କଣ ଗୋଳା ସରିନି?
ସରିଗଲା।
ସରିଗଲା ତ?
ପୁରା ରେଡି ହେଇଗଲା।
ଇଏ କଣ ରେଡି ହେଇଗଲା?
ସାରୁ ଚିପ୍ସ।
ଇଏ ଏବେ ରେଡି ହେଇଗଲା, ସାରୁ ଚିପ୍ସ ପୁରା ରେଡି। ଆଉ ଏ ତ ରେଡି ହେଇଗଲା, ଆଉ ଡେରି କାହିଁ କରୁଛ? ଦିଅ, ଫଟାଫଟ ଦିଅ। ମୁଁ ପ୍ଲେଟ୍ ନେଇ ଆସି, ଏ ପ୍ଲେଟକୁ ସବୁ ଦେଇଦେଲ। ତ ଦେଖନ୍ତୁ, ଜିନା ସବୁ ଗୋଳାଗୋଳି କରିଦେଲେ। ଗୋଳାଗୋଳି କରିଦେଇକି ଏ ପ୍ଲେଟକୁ ଦେଇଦେଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜିନା ବନେଇଛନ୍ତି ସାରୁ ଚିପ୍ସ। କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଫଟାଫଟ ଟେଷ୍ଟ କରି ଦେଖିବା କେମିତି କ'ଣ ଜିନା ବନେଇଛନ୍ତି। ସକାଳୁ ସକାଳୁ ବନେଇଛନ୍ତି ସାରୁ ଚିପ୍ସ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଗ ତାକୁ ଏମିତି ଟିକେ ଭାଙ୍ଗି ଦେଖିବା କେମିତି ପୁରା କୁଡ଼କୁଡ଼ିଆ ଟାଇପ୍ର ବନେଇଛନ୍ତି। ଦେଖନ୍ତୁ, ପୁରା କୁଡ଼କୁଡ଼ିଆ ଟାଇପ୍ର ବନେଇଛନ୍ତି। ଆଉ ଡେରି କରେନି, ଫଟାଫଟ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଖାସ୍ତା ହେଇଛି, ବହୁତ ବଢ଼ିଆ ଲାଗୁଛି। ପୁରା ମାର୍କେଟ ଭଳିଆ ପୁରା ବନେଇ ଦେଇଛି ଆଜି। ଆଉ ଏତେ ବଢ଼ିଆ ଲାଗୁଛି, ମାନେ ସବୁ ଜାଗା ଖାଇବାକୁ ଇଚ୍ଛା ହେଉଛି, ତମ ପାଇଁ କିଛି ରଖିବାକୁ ଇଚ୍ଛା ହଉନି।
ଏତେ ବଢ଼ିଆ ଲାଗୁଛି ସାରୁ ଚିପ୍ସ, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।